Hello friends, ନମସ୍କାର, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଏବେ time ହେଲାଣି 11:30। ଆଉ ଆଜି ଆମେ ପୁରା ready ହେଇକି ବାହାରୁଛୁ ଗୋଟେ ଜାଗାକୁ ଯିବା ପାଇଁ, ମାନେ ମୋର ବାପ ଘରକୁ ଯିବା, ଗେଲୁର ମାମୁଁ ଘରକୁ। ତ ସେଥିପାଇଁ ଟିକେ late ହେଇଗଲାଣି, 11:30 ହେଲାଣି। ଆଉ ଟିକେ ଜଲ୍ଦି ବାହାରିବାର ଥିଲା, କିନ୍ତୁ କିଛି କଥା ନାହିଁ, ବାହାରିବା। ଆଉ ଏବେ ଯିବା। ଗେଲୁ ତ ପୁରା ଖୁସି ଅଛି। ଆମେ ସବୁ ବାହାରି ସାରିଛେ, କେବଳ ଶାଢ଼ୀ ଆଉ dress ପିନ୍ଧିବା, ପିନ୍ଧିକିନା ବାହାରିବା। ମାମାଙ୍କ ପାଇଁ ରୋଷେଇ କଲି, ରୋଷେଇ କରିକି ଗଲି, ତ ସେ ଖାଇବେ, ତାପରେ ଆମେ ଯିବା। ତ ଚାଲନ୍ତୁ, ସକାଳଠୁ ଆଉ ମୁଁ କିଛି ବି video କରିପାରିନି, ଏମିତି ବ୍ୟସ୍ତ ଭିତରେ ସବୁ କାମ ସାରିକି ଯିବାର ଅଛି। ତେଣୁକରି ବ୍ୟସ୍ତ ଭିତରେ ସବୁ କାମ ସାରୁ ସାରୁ ଟିକେ late ହେଇଗଲାଣି। ତ ଏବେ ready ହେଇଯାଇଛି, ଦେଖନ୍ତୁ। କେବଳ ଶାଢ଼ୀଟା ପିନ୍ଧିବି ଆଉ ଗେଲୁକୁ ready କରିବି, ତାହେଲେ ଯିବା। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଆମର bag pack ହେଇଯାଇଛି, ଶାଢ଼ୀ dress ସବୁ ବାହାରିକି ରଖାହେଇଛି। ଆମେ ଏବେ ବାହାରିବା। ଆମେ ବାହାରିକି ready ହେଇଗଲୁଣି। ମାମୁନକୁ ଦେଖନ୍ତୁ।
ହାତରେ ବି ଚୁଡ଼ି ପିନ୍ଧୁନି।
ଗେଲୁ, କୁଆଡ଼େ ଯାଉଛ?
ଆଇ ପାଖେ।
ଆଈ ପାଖକୁ ସେ ଯାଉଛି ଆଜି। ଆଉ ମାମା ଆଜି ଘରେ ଏକା ରହିଲେ। ଆପଣ ଆଜି ଘରେ ଏକା ରହିଲେ?
ହଁ, ଘର ସବୁ ଘର ସମ୍ଭାଳି କରି ରଖିବି।
ଡରିବେନି ମାମା? ଜୋଜୋ କହିଦିଅ, ଡରିବନି।
ନା।
ଆମେ ଜଲ୍ଦି ପଳେଇ ଆସିବା।
ହଁ, ତ ଆଈ ପାଖରୁ ପୁଇ ନେଇ ଆସିବୁ।
ତ friends, ଦେଖନ୍ତୁ, ଆମେ ବାହାରି ସାରିଛେ, ଏବେ ବାହାରିବା। Already ବହୁତ late ହେଇଗଲାଣି। ଦେଖନ୍ତୁ, ମୁଁ ଆଜି ଏଇ ଶାଢ଼ୀଟା ପିନ୍ଧିଛି, କେମିତି ଦେଖାଯାଉଛି କହିବେ। ତ ଚାଲନ୍ତୁ। ତ friends, ମୁଁ ଆସିକି ଘରେ ପହଞ୍ଚି ଯାଇଛି, ମାମୁଁ ଘରେ, ଏଇ ସରି, ବାପ ଘରେ। ତ ଆଜି ଘରେ ପୂଜା ଅଛି, ତ ସେଥିପାଇଁ ଆସିଲି। ଆଉ ଟିକେ ଟିକେ video କରିକି ଯାହା ବି ହେବ ଆପଣମାନଙ୍କୁ ଦେଖେଇବି। ଆଜି ଘରେ ପୂଜା ହେଉଛି ଆଉ ବହୁତ ଜୋରରେ sound ହେଉଛି, Mike ବାଜୁଛି। ମୁଁ ଆସିକି ମୋ ଶାଢ଼ୀ ବି change କରିଦେଇଛି। ତ ଦେଖନ୍ତୁ, ଆମ ଗାଁ ଏଇଟା, ଆମ ଘର, ସେ ପାଖଟା ଖୁଡ଼ି ଘର। ଏଠି ତଳର ଏଇଟା। ସେପଟଟା ବଡ଼ ବାପାଙ୍କ ଘର। ତ ଯାହା ବି ହେବ ମୁଁ ଆପଣମାନଙ୍କ ସହିତ share କରିବି। କାଲି actually ଘଟ ବୁଡ଼ା ହେଇଯାଇଛି ପୁରା ବହୁତ ଜାକଜମକ ଯେଟାକୁ କୁହନ୍ତି, ସେଟାକୁ କରିକି ବହୁତ ଘଟ ଫଟ ବୁଡ଼ା ହୁଏ। କାଲି ସରିଯାଇଛି। ମୁଁ ତ ଆଜି ଆସିକି ପହଞ୍ଚିଲି, ବହୁତ ଲେଟ୍ରେ ପହଞ୍ଚିଲି, 2ଟା 3ଟା ହେଇଗଲା ପହଞ୍ଚିବା ପାଇଁ। ଆଉ ରାତିରେ ବି ପୁଣି ହେବ, ତ ମୁଁ ଆପଣଙ୍କ ସହିତ share କରିବି, ଚାଲନ୍ତୁ।